ଭଦ୍ରକ ବିଧାୟକ ଓ ସାଂସଦଙ୍କ ଦ୍ୱାରା ଆଜି ଚରମ୍ପାସ୍ଥିତ ରେଲୱେ ଷ୍ଟେସନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ବୈମାତୃକ ମନୋଭାବ ପୋଷଣ ବିରୋଧରେ ବର୍ଷିଲେ ସାଂସଦ ଓ ବିଧାୟକ। ଚଳିତ ମାସ 19 ତାରିଖରେ ଭଦ୍ରକରୁ ଶ୍ରୀକ୍ଷେତ୍ର ପୁରୀକୁ ଏକ ସ୍ୱତନ୍ତ୍ର ମେମୁ ଟ୍ରେନ୍ ଚାଲିବାକୁ ପ୍ରତିଶ୍ରୁତି ମିଳିଥିଲା। ବହୁ ଦାବି ଉଠିବା ପରେ ରେଳ ବିଭାଗ ପକ୍ଷରୁ ଏହାର ଘୋଷଣା ମଧ୍ୟ କରାଯାଇଥିଲା। ମାତ୍ର ହଠାତ୍ ଏହି ନିଷ୍ପତ୍ତି ବଦଳାଇ ଭଦ୍ରକକୁ ବାଦ୍ ଦେଇ ଜଳେଶ୍ୱରରୁ ଏହି ଟ୍ରେନ୍ ଚାଲିବାକୁ ଘୋଷଣା କରାଗଲା, ଯାହା ଭଦ୍ରକବାସୀଙ୍କର ଅନେକ ଦିନର ସ୍ୱପ୍ନ ଧୂଳିସାତ ହୋଇଗଲା ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ଏହାର ତୀବ୍ର ବିରୋଧ କରାଯାଇଥିଲା। ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜରଙ୍କ ସହିତ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ସମୀକ୍ଷା କରିଥିବା ବେଳେ ଶୀତ ଅଧିବେଶନ ସମୟରେ କେନ୍ଦ୍ର ରେଳବାଇ ମନ୍ତ୍ରୀଙ୍କୁ ଭେଟି ଉକ୍ତ ରେଳ ଚଳାଚଳ ପାଇଁ ଏକ ଲିଖିତ ପତ୍ର ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କେନ୍ଦ୍ର ରେଳବାଇ ବିଭାଗ ତରବରିଆ ଭାବେ ଉକ୍ତ ନୂତନ ପାସେଞ୍ଜର ମେମୁ ଟ୍ରେନ୍କୁ ପୁନର୍ବାର ଭଦ୍ରକ ପରିବର୍ତ୍ତେ ଜଳେଶ୍ୱର ଷ୍ଟେସନଠାରୁ ପ୍ରଚଳନ ହେବ ବୋଲି ସ୍ୱୀକୃତି ହୋଇଛି, ଯାହା ଆସନ୍ତାକାଲି ଶୁଭାରମ୍ଭ ହେବ ବୋଲି ଜଣାପଡ଼ିଛି। ଏଣୁ ଆଜି ବିଜୁ ଜନତା ଦଳ ଭଦ୍ରକର ସାଂସଦ, ସମସ୍ତ ବିଧାୟକ, ଯୁବ, ଛାତ୍ର, ମହିଳା, କୃଷକ ଓ ଅନ୍ୟାନ୍ୟ ଛାମୁଆ ସଂଗଠନ ଉକ୍ତ ବୈମାତୃକ ମନୋଭାବ ବିରୋଧରେ ପ୍ରତିବାଦ କରାଯାଇଥିଲା। ଆଗାମୀ ଦିନରେ ଏହା ଆହୁରି ତୀବ୍ର ହୋଇ ଏକ ବୃହତ୍ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଭଦ୍ରକ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି।
ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କର ରେଲୱେ ଡିଭିଜନ ତରଫରୁ ଯେଉଁ ବୈମାତୃକ ମନୋଭାବ, ଭଦ୍ରକର ଦାବି ଥିଲା ଯେ ଭଦ୍ରକରୁ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଯିବା ପାଇଁ ମେମୁ ଟ୍ରେନ୍। ଏବଂ ସେହି ପରିପ୍ରେକ୍ଷୀରେ ଆମେ 6 ତାରିଖ ଦିନ 6/12ରେ ମୁଁ, ମନ୍ଦାପୁରର ବିଧାୟକ, ଆମର MP ମହୋଦୟା ଏବଂ ଧାମନଗର ପୂର୍ବତନ ବିଧାୟକ, ଆମେ ଚାରିଜଣ ଯାଇଥିଲୁ, GM ସହିତ ବସିଥିଲୁ ଏବଂ ସମ୍ପୂର୍ଣ୍ଣ ଡିସ୍କସନ୍ ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ 19/12ରେ ଆମର ମାନନୀୟ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ରେଳବାଇରେ ଭେଟିଥିଲେ ଏବଂ ସିଏ ମଧ୍ୟ ଡିଟେଲ୍ସ ଦେଇଛନ୍ତି। ଏବଂ ଆମେ ଆଶା କରିଥିଲୁ ଏ ଟ୍ରେନ୍ଟି ଭଦ୍ରକରୁ ଚାଲିବ ବୋଲି, କିନ୍ତୁ ଭଦ୍ରକ ପରିବର୍ତ୍ତେ ଆଜି ଆମେ ଜାଣିବାକୁ ପାଇଲୁ ଆସନ୍ତାକାଲି 29/12ଠୁ ଏ ଟ୍ରେନ୍ଟି ଜଳେଶ୍ୱରରୁ ଆମର ପୁରୀ ପର୍ଯ୍ୟନ୍ତ ଚାଲିବ। ଆମର ସେ ଜଳେଶ୍ୱରରୁ ଯେତେ ଟ୍ରେନ୍ ଚଲାନ୍ତୁ, ବାଲେଶ୍ୱର ଯେତେ ଟ୍ରେନ୍, ଆମର କିଛି କହିବାର ନାହିଁ, କିନ୍ତୁ ଆମ ଯେଉଁ ଦାବି ଭଦ୍ରକରୁ ଯେଉଁ ଯିବା କଥା ପୁରୀ, ସେ ଆମ ଦାବିଟି ଦେଇଦିଅନ୍ତୁ। ତ ଆମେ ସେଇ ପାଇଁ ଆଜି ପ୍ରେସ୍ କନଫରେନ୍ସ କରିଛୁ। ଏବଂ ଏ ବିଷୟରେ ଆଗାମୀ ଦିନରେ ପୁଣି ଆମର ସାଂସଦ ଲୋକସଭାରେ କ୍ୱେଶ୍ଚନ୍ କରିବେ ଏବଂ ମନ୍ତ୍ରୀ ଭେଟିବେ, ଆମ ପ୍ରତିନିଧି ଆମେ ମଧ୍ୟ ଭେଟିବୁ ଏବଂ ଆମ ଭଦ୍ରକ ଦାବିକୁ ଉପସ୍ଥାପନ କରିବୁ। ଯେଉଁ ବାଟେ ହେଲେ ଭଦ୍ରକରେ ଯେଉଁ ଦାବି ଆଗରୁ ଯେଉଁ ଚାଲିଥିଲା ଯେଉଁ ଟ୍ରେନ୍ଟି, ସେଇ ଟ୍ରେନ୍ଟି ପୁଣି ପୁନଃଚାଳନ ଚାଲୁ ବା ନୂତନ ଟ୍ରେନ୍ଟି ଯେଉଁ ଭଦ୍ରକରୁ ଆମର ଶ୍ରୀକ୍ଷେତ୍ର।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ମିଡ଼ିଆ।